ଅରୁଣ ଭାରତୀ ବିଦ୍ୟାବାଣୀ ଭବନର ଦୁଇ ଛାତ୍ରଙ୍କ କୃତିତ୍ୱ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ଘଣ୍ଟେଶ୍ୱରରେ ଥିବା ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ଅରୁଣ ଭାରତୀ ବିଦ୍ୟା ଭବନରେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଦୁଇ ଛାତ୍ରଙ୍କ ମେଧାବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଘଣ୍ଟେଶ୍ୱର ସମେତ ତିହିଡ଼ି ବ୍ଲକରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। 2006 ମସିହାରୁ ଆରମ୍ଭ ହୋଇଥିବା ଏହି ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ବହୁ ମେଧାବୀ ଛାତ୍ରଛାତ୍ରୀ ତିଆରି କରିବା କାରଖାନା ଭାବେ ଭଦ୍ରକ ଜିଲ୍ଲାରେ ସୁନାମ ଅର୍ଜନ କରିଛି। ପ୍ରତିଷ୍ଠାନର ପ୍ରତିଷ୍ଠାତା ଓ ଅଧ୍ୟାପିକା ଭାବେ ସାହିତ୍ୟିକ ସଂଯୁକ୍ତା ଭାରତୀଙ୍କ ଅବଦାନ ଓ ନିଜର ସମସ୍ତ ତ୍ୟାଗକୁ ଜଳାଞ୍ଜଳି ଦେଇ ଏଠାରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ନିଜ ପିଲା ଭଳି ଭାବି ଏ ଦୁନିଆରେ କିପରି ସେମାନେ ଉଚ୍ଚଶିକ୍ଷା ଲାଭ କରି କିପରି ଉନ୍ନତି ପଥେ ଆଗେଇବେ, ସେଥିପ୍ରତି ଅତୁଳନୀୟ ଅବଦାନ ରହିଛି, ତାହା ସମସ୍ତେ ଜାଣନ୍ତି। ଏହି ଅତୁଳନୀୟ ଅବଦାନ ପାଇଁ କୃତି ଛାତ୍ରଙ୍କ ପରିବାରବର୍ଗ ମଧ୍ୟ ଅଧ୍ୟାପିକାଙ୍କୁ ସାଧୁବାଦ ଜଣାଇଥିବା ବେଳେ ତାଙ୍କ ପିଲାମାନେ ଏଭଳି ଏକ ଅଗ୍ରଣୀ ଅନୁଷ୍ଠାନରେ ଶିକ୍ଷା ଅର୍ଜନ କରୁଥିବାରୁ ଶିକ୍ଷାନୁଷ୍ଠାନ ଥିବା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି। ଦୁଇ କୃତି ଛାତ୍ର ହେଲେ ଖଦାଳ ପୋଖରୀ ପଞ୍ଚାୟତ ସୁନାରୀ ପୋଖରୀ ଗ୍ରାମର ଆନନ୍ଦ ବଳ ଓ ଗୋଲାପ ବଳଙ୍କ ପୁତ୍ର ଦିବାକର ବଳ ଓ ନାୟକ ଆଣ୍ଡି ଥାନା ଅଞ୍ଚଳର ବୈକୁଣ୍ଠ ମଲ୍ଲିକ ଓ ନମିତା ଦାସଙ୍କ ପୁତ୍ର ଶୁଭମ ମଲ୍ଲିକ। ଏହି ଦୁଇ ଛାତ୍ର ମେଧାବୃତ୍ତି ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବାରୁ ଅରୁଣ ଭାରତୀ ବିଦ୍ୟାବାଣୀ ଭବନ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି।
ମୋ ନାଁ ଆନନ୍ଦ ଚନ୍ଦ୍ର ବଳ, ସୁନାରୀ ପୋଖରୀ, ଘଣ୍ଟେଶ୍ୱର, ଭଦ୍ରକ। ମୁଁ ଆକ୍ଚୁଆଲି ବହୁତ ଖୁସି। ପୁଅ ଦିବାକର ବଳ ଅରୁଣ ଭାରତୀ ବିଦ୍ୟାବାଣୀ ଭବନରେ ଅଧ୍ୟୟନ କରେ ଏବଂ ତା କୃତିତ୍ୱ ପାଇଁ ମୁଁ ବହୁତ ଖୁସି। ଏ ଖୁସିର ଶ୍ରେୟ ମୋ ସ୍କୁଲର ସମସ୍ତ ଶିକ୍ଷକ ଏବଂ ପରିଚାଳନା କମିଟିର ଯିଏ ସମ୍ପାଦକ ଅଛନ୍ତି ସଂଯୁକ୍ତା ଭାରତୀ, ଶ୍ରେୟ ମୁଁ ସଂଯୁକ୍ତା ଭାରତୀଙ୍କୁ ଦେଉଛି। ତାଙ୍କର ଅଧ୍ୟବସାୟ ଏବଂ ଶିକ୍ଷକମାନଙ୍କର ଅଧ୍ୟବସାୟ ଫଳରେ ସେ ସଫଳତା ଏବଂ କୃତିତ୍ୱ ଅର୍ଜନ କରିଛି।
ଆପଣଙ୍କ ପୁଅ ସେଠି କେତେ ବର୍ଷ ହେଲା ପାଠ ପଢ଼ିଲାଣି ଆଉ?
ଅରୁଣ ଭାରତୀ ବିଦ୍ୟାବାଣୀ ଭବନରେ ପୁଅ ଆଜକୁ 5 ବର୍ଷ, 5 ବର୍ଷ ଏବଂ ଏଇ ବର୍ଷକୁ ଲଗେଇକି ଷଷ୍ଠ ବର୍ଷରେ ଅଧ୍ୟୟନ କରୁଛି।
ଆପଣ ସ୍କୁଲ ବିଷୟରେ କ'ଣ କହିବେ?
ସ୍କୁଲ ବିଷୟରେ ଏତିକି କହିବି ଯେ ସବୁ ଦୃଷ୍ଟିରୁ ଯେ ପିଲାଙ୍କର ଶିକ୍ଷାର ଦାୟିତ୍ୱ, ପିଲାମାନେ କେମିତି ସୁରୁଖୁରୁରେ ସ୍କୁଲରେ ପାଠ ପଢ଼ିବେ, ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ବିଭିନ୍ନ ପ୍ରକାର ଦିଗ ପ୍ରତି ସ୍କୁଲ ଯତ୍ନବାନ।
ମୁଁ ସଂଯୁକ୍ତା ଭାରତୀ, ସମ୍ପାଦିକା ଅଛି ଅରୁଣ ଭାରତୀ ବିଦ୍ୟାବାଣୀ ଭବନର। ନାଇଁ, ପିଲା ଦୁଇ ଜଣ, ଯେଉଁ ଦୁଇ ଜଣ ପାଇଛନ୍ତି, ଆମର ସମୁଦାୟ ପିଲା ଦେଇଥିଲେ 27 ଜଣ। ସେଇ 27 ଜଣଙ୍କ ଭିତରୁ ଦୁଇ ଜଣ ପିଲା ପାଇଲେ। ଆଉ ଯେଉଁ ଦୁଇ ଜଣ ପିଲା ପାଇଲେ, ସେ ଦୁଇ ଜଣ ବହୁତ ଅଧ୍ୟବସାୟୀ, ନିଷ୍ଠା ଅଛି ତାଙ୍କର। ଗୋଟେ ଜିନିଷ ନ ପଚାରି ପାରିଲେ, ଆମେ ଯେତେବେଳେ କୋଚିଂ ତାଙ୍କୁ ଦେଉଥିଲୁ, ନ ପଚାରି ପାରିଲେ ବାରମ୍ବାର ସେ ପଚାରନ୍ତି ଯେ ଏଇଟା କ'ଣ ହେବ, ସେଇଟା କ'ଣ ହେବ। ତେଣୁ ପିଲାଙ୍କର ଆଗ୍ରହ ହିଁ ତାଙ୍କୁ ଆଣିକି ଏ ସଫଳତା ଦେଇଛି।
ଆପଣ କେତେ ଖୁସି ଅଛନ୍ତି ଏବଂ ତାଙ୍କ ଗାର୍ଡ଼ିଆନ୍ କେତେ ଖୁସି ଅଛନ୍ତି?
ନିଶ୍ଚିତ, କାରଣ ସେ ପିଲା, ମୋ ପିଲାମାନଙ୍କୁ ମୁଁ ସାଧାରଣତଃ ମୋ ନିଜ ପୁଅ ଝିଅ ବୋଲି ଭାବେ। ତେଣୁ ପିଲାଙ୍କର ଖୁସିରେ ତ ମୁଁ ବହୁତ ଉତ୍ଫୁଲ୍ଲିତ, ଆଉ ଗାର୍ଡ଼ିଆନ୍ ମାନେ ବି ଆନନ୍ଦିତ ଅଛନ୍ତି, ଏ ଅଞ୍ଚଳବାସୀ ବି ଆନନ୍ଦିତ। କାରଣ ସେ ପିଲା ଦୁଇଟି କେବେ କୌଣସି କ୍ଷେତ୍ରରେ ତାଙ୍କର ଦିନ ହେଲେ କମ୍ପ୍ଲେନ୍ ମୁଁ ପାଇନି ଏପର୍ଯ୍ୟନ୍ତ। ଦୀର୍ଘ ଦିନ ଧରି କେଜି 1ରୁ ଏପର୍ଯ୍ୟନ୍ତ ପଢ଼ି ଆସିଛନ୍ତି, କିନ୍ତୁ କେବେ ହେଲେ ତାଙ୍କ ବିଷୟରେ କୌଣସି ଗୋଟେ କମ୍ପ୍ଲେନ୍ ମୋ ପାଖରେ ପହଞ୍ଚିନି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବହୁତ ସନ୍ତୁଷ୍ଟ ତାଙ୍କ ଉପରେ।